ବିଜୁ ଜନତା ଦଳ ବାଲେଶ୍ୱର ଶାଖା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରୁ ଶୁଭାରମ୍ଭ ହେଲା ସଦସ୍ୟତା ଅଭିଯାନ। ଅକ୍ଟୋବର 2 ତାରିଖ ସୁଦ୍ଧା 8 ଲକ୍ଷ ସଦସ୍ୟ ସଂଗ୍ରହର ଲକ୍ଷ୍ୟ ନେଇ ସଭାପତିଙ୍କ ସୂଚନା। ଓଡ଼ିଶାର ସାଧାରଣ ନିର୍ବାଚନ ଶେଷ ହେବାର 3 ମାସ ପରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପ୍ରଥମ ସାଂଗଠନିକ ପ୍ରକ୍ରିୟା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ 2 ତାରିଖ ଦିନ ଏହି ସାଂଗଠନିକ କାର୍ଯ୍ୟକ୍ରମ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିବା ବେଳେ 3 ତାରିଖ ଦିନ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ, ପାନୀୟ ଜଳ, ଆଇନ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ତଥା ବିଜେଡିର ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ପରିବାର ଏବଂ ପ୍ରତିଟି ଗୃହରୁ ସଦସ୍ୟ ସଂଗ୍ରହ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ପ୍ରତି ଯତ୍ନବାନ ହେବାକୁ ସେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଗତ ସାଧାରଣ ନିର୍ବାଚନ ପରେ ଆଜି ପ୍ରଥମ ଥର କରିକି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସମସ୍ତ ସାଙ୍ଗୁଆ ସଂଗଠକମାନେ ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ସଂଗଠନକୁ କିପରି ଅଧିକରୁ ଅଧିକ ମଜବୁତ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚିକି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସବୁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାହା ଠିକ୍ ଭାବରେ ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଉନ୍ନତି ଧାରାର ପ୍ରକ୍ରିୟା ଆହୁରି ଅଧିକ କିପରି ତ୍ୱରାନ୍ୱିତ ହୋଇପାରିବ, ତାହା ଆମର ମୂଳ ଲକ୍ଷ୍ୟ ରହିବ। ତା ସହିତ ଆମେ ଆଜିଠାରୁ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ମେମ୍ବରସିପ୍ ପ୍ରଥମ କରି ଆଜି ଆରମ୍ଭ କରିବା ପାଇଁ ଯାଉଛୁ, ନିର୍ବାଚନ ପରେ ପ୍ରଥମ ଥର କରି। ଏବଂ ଏଇଥିରେ ଆମେ ଲକ୍ଷ୍ୟ ରଖିଛୁ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ପରିବାରଙ୍କ ପାଖରେ ପହଞ୍ଚି, ପ୍ରତ୍ୟେକ ଘରେ ପହଞ୍ଚିକି ଆମେ ଏହି ମେମ୍ବରସିପ୍ ଡ୍ରାଇଭ୍ କରିବୁ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ, କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଆମେ ତାଲିକାଭୁକ୍ତ କରିକି ସେ ସମସ୍ୟା କିପରି ସମାଧାନ ହେଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମ ଦଳ କେବେ କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି କୌଣସି କାର୍ଯ୍ୟକ୍ରମ କରନ୍ତି ନାହିଁ। ଆମେ ସବୁବେଳେ କାର୍ଯ୍ୟକ୍ରମ କରିଥାଉ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାର୍ଯ୍ୟ କରାଯାଇପାରିବ, ସାଧାରଣ ଲୋକଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ। ତା ପରବର୍ତ୍ତୀରେ ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ଥାଏ ଏବଂ ସେ ଆଶୀର୍ବାଦକୁ ନେଇକି ଆମେ ପଞ୍ଚମ ଥର ପାଇଁ ମଧ୍ୟ ଜନସାଧାରଣଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଛୁ। ତେଣୁକରି ଆହୁରି ଅଧିକ କିପରି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ ହେବ ଏବଂ ତା ସହିତ ଆମ ଦଳର ସଂଗଠନ କେମିତି ଅଧିକ ମଜବୁତ ହେବ, ତା ପାଇଁ ଆମେ କାର୍ଯ୍ୟ କରିବୁ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବି ଆମର ଖୁବ୍ ଭଲ ରେଜଲ୍ଟ ହେଇଛି। ଆମର 8 ଗୋଟି ନିର୍ବାଚନ ମଣ୍ଡଳୀରୁ ଆମେ 6 ଗୋଟି ବିଧାୟକ ଆସନରେ ଜିତିକି ଆସିଛୁ। ଆମର ଯାହା ବି ଆମେ ଯୋଉଠି ଯୋଉଠି ଆମେ ପରାଜିତ ହେଇଛି, ତାକୁ ଆମେ ସମୀକ୍ଷା କରିବୁ। ସମୀକ୍ଷା କରିକି ଆମର ଯାହା ବି ଭୁଲ ଥିବ, ଆମେ ତାକୁ ସଂଶୋଧନ କରିକି ଆଗକୁ ଯିବୁ। ଆମର କିଛି ବିଧାନସଭାରେ ସଂଶୋଧନ ନେବାର ଆବଶ୍ୟକତା ରହିଛି ଏବଂ ଆଗାମୀ ବିଧାନସଭାରେ ଆମେ ତାକୁ ସଂଶୋଧନ କରିକି ଆମେ ମ୍ୟୁନିସିପାଲ ଇଲେକ୍ସନର ପ୍ରକ୍ରିୟା ଆରମ୍ଭ କରିବୁ।
ବିଜେଡି ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିବା ବେଳେ 3 ତାରିଖ ଦିନ ବାଲେଶ୍ୱରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଆସନ୍ତା ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଚାଲିବ ବୋଲି ଶ୍ରୀ ଜେନା ସୂଚନା ଦେଇଥିଲେ। ଜିଲ୍ଲାର ପ୍ରତିଟି ୱାର୍ଡରେ ଅତି କମ୍ରେ 4 ଜଣଙ୍କୁ ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରିବା ସହ ସେମାନଙ୍କ ଜରିଆରେ ଜଣଙ୍କ ପିଛା 25 ଜଣଙ୍କୁ ସଦସ୍ୟତା ପ୍ରଦାନ ପାଇଁ ସ୍ଥିର ହୋଇଛି। ବାଲେଶ୍ୱର ଜିଲ୍ଲାରେ 8 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି ବୋଲି ସଭାପତି ଶ୍ରୀ ଜେନା ସ୍ପଷ୍ଟ କରିଛନ୍ତି।
ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ ଯେ ତୃଣମୂଳ ସ୍ତରରେ, ୱାର୍ଡ ସ୍ତରରେ କିଭଳି ଭାବରେ ଆମର ମେମ୍ବରସିପ୍ ଡ୍ରାଇଭକୁ ଆକ୍ଟିଭେଟ୍ କରିବା ପାଇଁ ପ୍ରତି ୱାର୍ଡରେ ମିନିମମ୍ 4 ଜଣ ଆକ୍ଟିଭ ମେମ୍ବର ରହିବେ ଏବଂ ପ୍ରତି ମେମ୍ବର 25 ଜଣ କରି, ଅର୍ଥାତ୍ ପ୍ରତି ୱାର୍ଡରୁ ପଞ୍ଚାୟତ ଲେଭେଲରେ 100 ଜଣ ମେମ୍ବର ରହିବେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଅର୍ବାନ ଲୋକାଲ ବଡି ଅଛି, ଏଥିରେ ଦୁଇଟା ରହିଛି, ଏନ୍ଏସି ଏବଂ ମ୍ୟୁନିସିପାଲିଟି। ଏନ୍ଏସିରେ ପ୍ରତି ୱାର୍ଡରେ 5 ଜଣ ରହିବେ ଏବଂ ମ୍ୟୁନିସିପାଲିଟିରେ 15 ଜଣ ରହିବେ ଏବଂ ପ୍ରତି ଜଣ ମେମ୍ବର, ଆକ୍ଟିଭ ମେମ୍ବର 25 ଜଣଙ୍କୁ ମିନିମମ୍ ସଦସ୍ୟ କରିବେ। ଆମେ ଯାହା ଏଷ୍ଟିମେଟ୍ କରୁଛୁ, ବାଲେଶ୍ୱର ଜିଲ୍ଲାରେ କମ୍ ସେ କମ୍ 8 ଲକ୍ଷରୁ ଅଧିକ ସଦସ୍ୟ ସଦସ୍ୟ ରହିବେ। ଦେଖନ୍ତୁ, ଆଧାର ଲିଙ୍କକୁ ଏଥିପାଇଁ ମାଣ୍ଡାଟୋରି ଆମେ କରିଛୁ, ଏଥିରେ ଡାଟା ଅଥେଣ୍ଟିସିଟି ଅଧିକ ରହିବ। ବହୁ ସମୟରେ କ'ଣ ଆମେ ଦେଖିଛୁ ବିଗତ ଦିନମାନଙ୍କରେ, ଖାଲି ଫର୍ମ ଫିଲ୍ଅପ୍ କରିବା ପାଇଁ କେତେ ଲୋକ କରନ୍ତି, କିନ୍ତୁ ଆଧାର ସହିତ ଲିଙ୍କ କଲେ ୟାର ଡାଟା ଅଥେଣ୍ଟିସିଟି ରହୁଛି ଏବଂ ଏ କାମ ଜେନୁଇନ୍ ରହୁଛି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆସିବ, ପଞ୍ଚାୟତ ଇଲେକ୍ସନ ଆସିବ, ଏମଏଲଏ ଏମପି ଇଲେକ୍ସନ ଆସିବ, ଏଇ ଗୋଟେ ଧାରା, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଏଥିରେ ୟାକୁ ଅଧିକ ଆକ୍ଟିଭେଟ୍ କରାହେଇଛି ଏବଂ ଅଥେଣ୍ଟିକେଟ୍ କରିବା ପାଇଁ ଷ୍ଟେପ୍ ନିଆହେଉଛି, ସୋ that ଆଗାମୀ ଦିନରେ ଆମକୁ ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୋର ବିଧାୟକ ପରଶୁରାମ ଧରଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ସୁଦର୍ଶନ ଜେନା, ଗୌରୀ ରାଉତ, ଭୁବନାନନ୍ଦ ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଗିରୀଶ ଚନ୍ଦ୍ର ଦାସ, ଉମିଲତା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନର ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସମେତ ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ।